ଏଇ ଭିଡ଼ିଓଟି ଆସୁଛି ଉତ୍ତରପ୍ରଦେଶରୁ, ଯେଉଁଠିକି ଜଣେ ଲୋକ ଯାହାର ନାଁ ହେଉଛି ବିପିନ ଗୁପ୍ତା, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ରୁବି ଗୁପ୍ତା, ଯିଏକି ତାଙ୍କ ସ୍ତ୍ରୀର ଡେଲିଭରି ପାଇଁ ନିୟରରେ ଥିବା ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ନେଇଥିଲେ, ଯେଉଁଠିକି ପ୍ରାଇଭେଟ୍ ମେଡ଼ିକାଲ ବାଲା 10,000 ନର୍ମାଲ ଡେଲିଭରି ପାଇଁ ଚାର୍ଜ କରିଥିଲେ ଆଉ 12,000 ଟଙ୍କା ନର୍ମାଲ ଅପରେସନ୍ ଡେଲିଭରି ପାଇଁ ଚାର୍ଜ କରିଥିଲେ। ଯେଉଁଠିକି ତାଙ୍କ ପଇସା ଡିଲେ ହେବାରୁ ଡିପୋଜିଟ୍ ପାଇଁ ଡିପୋଜିଟ୍ରେ ସେ ଅପରେସନ୍ ବି ଡିଲେ କରିଥିଲେ, ଯାହାଫଳରେ କି ନ୍ୟୁବର୍ନ ବେବିଟି ଡେଥ୍ ହିଁ ହେଇଯାଇଥିଲା। ସେ ବ୍ୟକ୍ତି ନ୍ୟାୟ ପାଇଁ ତାଙ୍କ ଛୁଆଟିକୁ ଗୋଟେ ବ୍ୟାଗରେ ଅଫିସ୍ ଟୁ ଅଫିସ୍ ବୁଲୁଛନ୍ତି, କହୁଛନ୍ତି ଯେ ମୋ ଛୁଆକୁ ଆଉ ଥରେ ଜୀବନକୁ ଫେରେଇ ଆଣ। ଓକେ, ଏତିକି କଥା ଶିଖିବାକୁ ମିଳୁଛି ଯେ ଟ୍ରିଟମେଣ୍ଟ ନାଁରେ କେମିତି ଆମର ବହୁତ ସାରା ପ୍ରାଇଭେଟ୍ ହସ୍ପିଟାଲ ବହୁତ ସାରା ଟଙ୍କା ଲୁଟୁଛନ୍ତି। ଏଇଟା ଗୋଟେ ବଡ଼ ସ୍କାମ୍ ମେଡ଼ିକାଲର। ଆଉ ଗୋଟେ କଥା ହେଲା, ଅଫିସ୍ ତରଫରୁ କିଛି ଆକ୍ସନ୍ ଟେକେନ୍ କରାଗଲା, ଯାହାଫଳରେ କି ସାଙ୍ଗେ ସାଙ୍ଗେ ସେଇ ମେଡ଼ିକାଲଟିକୁ, ପ୍ରାଇଭେଟ୍ ମେଡ଼ିକାଲଟିକୁ ସିଲ୍ ହେଲା ଆଉ ସମସ୍ତ ପେସେଣ୍ଟକୁ ଟ୍ରାନ୍ସଫର୍ କରା। ବଟ୍ ଯେଉଁ ତାଙ୍କ ପତ୍ନୀ ଥିଲେ, ଯାହାଙ୍କର କଣ୍ଡିସନ୍ ଏବେ ବହୁତ କ୍ରିଟିକାଲ୍, ଆଉ ସମସ୍ତ ପେସେଣ୍ଟ ମଧ୍ୟ ଆଉ ଗୋଟେ ଆଡ଼କୁ ଟ୍ରାନ୍ସଫର୍ ହେଇଛନ୍ତି। ଗୋଟେ କଥା ଶିଖିବାକୁ ମିଳୁଛି ଯେ ବାପା ମାଆଙ୍କ ହୃଦୟରେ ଏଇ ସମୟରେ କ'ଣ ବିତୁନଥିବ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ।